Hello friends, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 10ଟା। ତ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଏବେ ଆସିଗଲି କି ରୁମ୍ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋ ହାତରେ ନା ଅଛି ତିନିଟା ବ୍ୟାଣ୍ଡ, ଯେଉଁଟାକି ରବର ବ୍ୟାଣ୍ଡ, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି ପ୍ରଥମରୁ ଗୋଟେ ଟିପ୍ସ କହି ରଖୁଛି। ତ ଏଇ ରବର ବ୍ୟାଣ୍ଡ ନା ମୁଁ ୟୁଜ୍ କଲା ପରେ ନା ଟିକେ ଲୁଜ୍ ହେଇଯାଇଥିଲା। ତ ଲୁଜ୍ ହେଇଗଲା ପରେ ନା ତ ଫ୍ରେଣ୍ଡସ୍, ୱିଣ୍ଡୋ ସ୍କ୍ରିନ୍ରେ ମୁଁ ତାକୁ ଲଗେଇକି ଏବେ ତାକୁ ମୁଁ କଭର୍ କରିନେଉଛି। ମୁଁ ଦେଖିଛି ବହୁତ ଜାଗାରେ ପ୍ରାୟ ସମସ୍ତେ ନା ଫ୍ରେଣ୍ଡସ୍ ତ ଗଣ୍ଠି ଲଗେଇ ଦେଇଥାନ୍ତି। ତ ଗଣ୍ଠି ନ ଲଗେଇକି ନା ଫ୍ରେଣ୍ଡସ୍, ଏଇ ରବର ବ୍ୟାଣ୍ଡରେ ନା ଏମିତି ହିଁ ୟୁଜ୍ କରିବେ, ଦେଖିବେ ଆପଣଙ୍କର ସ୍କିନ୍ର ଲୁକ୍ ବି ବହୁତ ହିଁ ବଢ଼ିଆ ଆସିବ ଆଉ ଏମିତି ଦେଖିବା ପାଇଁ ବି ବହୁତ ହିଁ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଗଣ୍ଠି ଲଗାଇବା ଦ୍ୱାରା ନା ସ୍କିନ୍ ବି ନୋଚା ହେଇଯାଇଥାଏ ଆଉ ଦେଖିବା ଖୋଲିବା ପରେ ବିଲକୁଲ ଭଲ ଲାଗିନଥାଏ। ତ ଫାଇନାଲି ମୁଁ ଏବେ ଲଗେଇ ନେଲି। ଲଗେଇ ସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବେଡ଼୍ଟାକୁ ବି କ୍ଲିନ୍ ଏପଟ ସେପଟ ଯେଉଁଟା ହେଇଛି, ପିଲୋ ବଗେରା ଟିକେ ରଖି ନେଉଛି। ତ ଫ୍ରେଣ୍ଡସ୍, ଆଜି ନା ବହୁତ ଦିନ ପରେ ପୁରା ବଢ଼ିଆ ସେ ମର୍ଣ୍ଣିଂରୁ ଆଜି ପୁରା ଖରା ଆସିଛି। ମର୍ଣ୍ଣିଂରେ ନୁହଁ ତ 9:30 ପରେ ହିଁ ଖରା ଆସିଲା। ତ ବହୁତ ହିଁ ବଢ଼ିଆ ସେ ଖରା ଆସିଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଘରେ ଟିକେ ଖରା ପଡ଼ିବା ଲାଗି ମୁଁ ସ୍କିନ୍କୁ ନା ଫ୍ରେଣ୍ଡସ୍ ଦେଖିପାରୁଥିବେ ଏମିତି କଭର୍ କରିନେଲି ଆଉ ୱିଣ୍ଡୋ ବି ଖୋଲି ନେଲି। ତ ଫ୍ରେଣ୍ଡସ୍, ୱାନ୍ ମନ୍ଥ ପାଖାପାଖି ହେଇଯିବ ତ ଯେହେତୁ ଖରା ଆସୁନଥିଲା ବିଲକୁଲ, ତ ବନ୍ଦ ହେଇକି ରହିଥିଲା ବିଲକୁଲ, ଘରେ ବି ଭଲ ଲାଗୁନଥିଲା, କମ୍ଫର୍ଟେବୁଲ୍ ଲାଗୁନଥିଲା। ଯେହେତୁ ଟିକେ ଖରା ଆସିଲା, ଆଜି ପୁରା ମନ ବି ଖୁସି ଲାଗୁଥିଲା। ତା ସହିତ ମୁଁ ଭାବିଲି କି ଟିକେ କ୍ଲିନ୍ କରିଦେଲେ ଆଉ ଟିକେ ଭଲ ଲାଗିବ, ଆଉ ତା ସହିତ ଏମିତି ଖୋଲିଦେଲେ ଟିକେ ଲାଇଟ୍ ଆସିଲେ ଆହୁରି ଖୁସି ଲାଗିବ। ତ ଫ୍ରେଣ୍ଡସ୍, ସେଇ ଲାଗି ନା ଖୋଲିକି ଏବେ ନା ଫ୍ରେଣ୍ଡସ୍, ମୁଁ ଟିକେ ସୋଫା କଭର୍କୁ ଟିକେ ମୁଁ କ୍ଲିନ୍ କରିନେଉଛି। ତ ତା ସହିତ ନା ଫ୍ରେଣ୍ଡସ୍, ଚା ମୁଁ ନେଇକି ଆସିଥିଲି। ତ ଚା ଟିକେ ପିଇ ଦେଇକି ମୁଁ ସୋଫା କଭର୍କୁ ସବୁ କ୍ଲିନ୍ କରିନେଲି। ସୋଫା କଭର୍ କ୍ଲିନ୍ କରିସାରିଲା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ସେଣ୍ଟର ଟେବୁଲଟାକୁ ବି କ୍ଲିନ୍ କରିନେଉଛି। ଆଉ ଡେଲି ମର୍ଣ୍ଣିଂରେ ଫ୍ରେଣ୍ଡସ୍ ନା ଗୁନୁ ମାମା ଯିବା ପରେ ଏମିତି ହିଁ ସବୁବେଳେ କାମ ରହିଥାଏ। ତାପରେ ମର୍ଣ୍ଣିଂରେ ବି ନା ଫ୍ରେଣ୍ଡସ୍, ଏବେ ଯେହେତୁ ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି ଆଉ ତା ସହିତ ଗୁନୁ ମାମା ନା ଫ୍ରେଣ୍ଡସ୍ ସ୍କୁଲ ଯାଉଛି, ଏବେ ମର୍ଣ୍ଣିଂରୁ ପୁରା ଉଠିବାକୁ ପଡ଼ୁଛି। ମର୍ଣ୍ଣିଂରୁ ଉଠିକି ପୁଣି ବ୍ରେକଫାଷ୍ଟ, ତା ସହିତ ନା ଫ୍ରେଣ୍ଡସ୍ ଘର କାମ, ମାନେ ଗୋଟେ ମିନିଟ୍ ଦିନ ଯାକ ଭିତରେ ଗୋଟେ ମିନିଟ୍ ବି ରେଷ୍ଟ ନେବାକୁ ମିଳୁନି। ତ ସତରେ ଫ୍ରେଣ୍ଡସ୍, ଏକା ରହିକି ଏତେ ସବୁ କାମକୁ ସତରେ ମ୍ୟାନେଜ୍ କଲାବେଳକୁ ବହୁତ ହିଁ ସମୟ ସମୟ ବହୁତ ହିଁ କଷ୍ଟ ଲାଗୁଛି। ତ ଫିର୍ ବି ତ କରିବାକୁ ପଡ଼ିବ, ଯେହେତୁ ବି ଏଇ ହଜବେଣ୍ଡ ଯାଉଛନ୍ତି ଡ୍ୟୁଟି, ତା ସହିତ ଗୁନୁ ମାମା ସ୍କୁଲ ଯାଉଛି, ତ ସବୁ ଜିନିଷକୁ ମ୍ୟାନେଜ୍ କରିକି କରିବାକୁ ପଡ଼ିବ। ତ ସେମିତି ହିଁ ମୋର ମର୍ଣ୍ଣିଂରେ ଚାଲିଛି। ତ ଫ୍ରେଣ୍ଡସ୍, ତ ଫାଇନାଲି ଫ୍ରେଣ୍ଡସ୍, ଲିଭିଂ ରୁମ୍କୁ ମୁଁ କ୍ଲିନ୍ କରିସାରିଲି। ତ ଏବେ ଆସିଗଲି କି ବେଡ଼ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ବେଡ଼ରୁମ୍କୁ ଆସିଲା ପରେ ନା ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆସିଗଲି କି ଗୁନୁ ମାମାଙ୍କର ଷ୍ଟଡି ଟେବୁଲଟାକୁ କ୍ଲିନ୍ କରିବା ପାଇଁ। ଗୁନୁ ମାମାଙ୍କର ବୁକ୍ସ ବଗେରା ଯାହା ଥିଲା କି ଯେଉଁଟାକି ହଜବେଣ୍ଡଙ୍କ ଟେବୁଲ୍ ଷ୍ଟଡି ଟେବୁଲ୍ ଉପରେ ରଖିନେଲି। ତ ତାପରେ ନା ଫ୍ରେଣ୍ଡସ୍, ଏଇ ଟେବୁଲଟାକୁ ଖାଲି କରିନେଲି ଆଉ ଟିକେ ଏମିତି ମାନେ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିନେଲି। ଆଉ ଗୋଟେ ନା ଫ୍ରେଣ୍ଡସ୍, ଗୋଟେ ବାସ୍କେଟ୍ ଏଇ ଛୋଟ ଟାଇପ୍ର ରଖିନେଇଛି। ତ ସେଥିରେ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଇୟରକଡ଼ ବଗେରା ଆଉ ବ୍ଲୁଟୁଥ୍ ବଗେରା ଏଇଟା ସବୁ ରଖିନେଲି, କାହିଁକି ନା ପର୍ସ ବଗେରା, କାହିଁକି ନା ଯେହେତୁ ନା ରାତିରେ ନା ଫ୍ରେଣ୍ଡସ୍ ହଜବେଣ୍ଡ ଦେଖୁଛନ୍ତି ଫୋନ୍, ତ ସବୁ ଜିନିଷ ଏମିତି ଗୁନୁର ବୁକ୍ ଉପରେ ରଖିଦେଉଛନ୍ତି, ଫୋନ୍ ବଗେରା ଆଉ ପାଣି ବୋଟଲ ବଗେରା। ତ ସେ ରାତିରେ କ'ଣ ହେଉଛି ନା ଯଦି ଏପଟ ସେପଟ କିଛି ରହିଯାଉଛି ତ ଖସି ଯାଉଛି, ପୁଣି ସକାଳୁ ଉଠିକି ତାକୁ ଏମିତି କ୍ଲିନ୍ କରିବାକୁ ପଡ଼ୁଛି। ତ ସେଥିଲାଗି ଭାବିଲି ମୁଁ ଗୁନୁ ମାମାଙ୍କର ବୁକ୍ସ ବଗେରା ସବୁ ହଜବେଣ୍ଡଙ୍କର ଷ୍ଟଡି ଟେବୁଲ୍ ଉପରେ ରଖିନେବି ବା ସେଇଟାକୁ ଏମିତି ହିଁ କ୍ଲିନ୍ କରି ରଖିନେବି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ସଜାଡ଼ିକି ରଖିନେଲି ଛୋଟ ଟେବୁଲଟାକୁ। ତାପରେ ନା ହଜବେଣ୍ଡଙ୍କ ଟେବୁଲଟାକୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ଡେଲି ମୁଁ ନା ଯେବେ ବି ମର୍ଣ୍ଣିଂ ଆଉ ଇଭିନିଂରେ ଝାଡ଼ୁ ଲଗାଇଥାଏ, ତ ଫ୍ରେଣ୍ଡସ୍, ତ ବହୁତ ସାରା ହିଁ ଡଷ୍ଟବିନ୍ ବାହାରିଥାଏ। ଆଉ ମୁଁ ସେତେବେଳେ ଭାବେ କି କଥାରେ ସତରେ ମୁଁ ଶୁଣିଥିଲି କି ଯେଡ଼େ ବାଉଁଶ ସେଡ଼ା ପୋଲ। ମୁଁ ସେଇଟା ହିଁ ଭାବେ କି ମୁଁ ଯେତେ ଥର ବି ଝାଡ଼ୁ ଲଗାଏ, ସେତିକି ଥର ହିଁ ବହୁତ ସାରା ଡଷ୍ଟବିନ୍ ହିଁ ବାହାରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଫଟାଫଟ ରୁମ୍ଟାକୁ ଝାଡ଼ୁ ଲଗାଇ ନେବି। ଝାଡ଼ୁ ଲଗାଇ ସାରିଲା ପରେ ବି ଅଛି ପୁଣି ପୋଛା ଲଗାଇବାର। ପୋଛା ଲଗାଇ ସାରିଲା ପରେ ବି ଅଛି ଲଞ୍ଚ ବନେଇବାର, କାହିଁକି ନା ଯେହେତୁ ଗୁନୁ ମାମା ନା ଫ୍ରେଣ୍ଡସ୍ ଆସିବେ, ତ ତା ପୂର୍ବରୁ ସବୁ କାମ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଇଟା ଭାବିକିନା ଫ୍ରେଣ୍ଡସ୍, ମୁଁ ସବୁବେଳେ ହିଁ କାମକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିଥାଏ। ତ ଫ୍ରେଣ୍ଡସ୍, ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ବି ନା ପ୍ରେସରରେ ଭାତ ବି ବସେଇ ଦେଇଥିଲି ଆଉ ସୋୟାବିନ୍ ସବଜି ବନେଇବି ବୋଲି ଆଳୁ ବି ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଏଇଟା ଗୋଟେ କଥା କି କପଡ଼ା ବି ମୋର ଆଜି କିଛି ନାହିଁ କ୍ଲିନ୍ କରିବା ପାଇଁ, କାହିଁକି ନା କପଡ଼ା ନା ଫ୍ରେଣ୍ଡସ୍, ମୁଁ କାଲି ନାଇଟ୍ରେ ସବୁ କ୍ଲିନ୍ କରିନେଇଥିଲି।
ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ଗୁନୁ ମାମା ସ୍କୁଲ ଯିବା ପରେ ସେ ସବୁ କପଡ଼ାକୁ ଯାହା ମୁଁ କ୍ଲିନ୍ କରିଦେଇଥିଲି, ସବୁକୁ ନେଇକି ବାହାରେ ଶୁଖେଇ ନେଇଛି, କାହିଁକିନା ଆଜି ତ ବହୁତ ବଢ଼ିଆ ସେ ଖରା ଆସିଛି, ବହୁତ ଜଲ୍ଦି ହିଁ ଶୁଖିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ଟେ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଝାଡ଼ୁ ଲଗାଇ ସାରିଲା ପରେ ମୁଁ ମାନେ ପୋଛା ଲଗାଇ ସାରିଲି। ପୋଛା ଲଗାଇ ସାରିକିନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବେସିନ୍ ଏରିଆଟାକୁ କ୍ଲିନ୍ କରିବା ପାଇଁ। ଆଉ ଡେଲି ନା ଫ୍ରେଣ୍ଡସ୍, ମୁଁ ବେସିନ୍ ଏରିଆଟାକୁ କ୍ଲିନ୍ କରିଥାଏ। ଆଉ ମୋତେ ନା ଯେଉଁ ଜିନିଷଟା ମୁଁ ୟୁଜ୍ କରିଥାଏ ଡେଲି, ତ ସେଇ ସବୁ ଜିନିଷକୁ ମୁଁ ଫିଲ୍ ହେଇଥାଏ କି ନାଇଁ, ଡେଲି ହିଁ କ୍ଲିନ୍ କରିବା ଦରକାର। ତ ସେଇଟାକୁ ଭାବିକିନା ଫ୍ରେଣ୍ଡସ୍, ମୁଁ କ୍ଲିନ୍ କରିନିଏ। ଆଉ କ୍ଲିନ୍ କରିବା ଦ୍ୱାରା ନା ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଫାଇନାଲି ମୁଁ ବେଶ ନା ଫ୍ରେଣ୍ଡସ୍ କ୍ଲିନ୍ କରିସାରିଲି। କ୍ଲିନ୍ କରିସାରିକି ଏବେ ମୁଁ ଚାଲିଲି କି ଫ୍ରେଣ୍ଡସ୍, ବନେଇବା ପାଇଁ କି ଲଞ୍ଚ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ଆଳୁକୁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ଆଳୁ ଏବେ ବଏଲ୍ ହେଇଯାଇଛି। ତା ଭିତରେ ସୋୟାବିନ୍କୁ ବି ଭିଗେଇ ଦେଇଥିଲି, ତ ସୋୟାବିନ୍ ବି ଭିଗି ଯାଇଛି। ଏବେ ସୋୟାବିନ୍ ଏକ୍ସଟ୍ରା ପାଣି ସବୁ ବାହାର କରିନେଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଗରମ ହେଇଯିବା ପରେ ଏଥିରେ ମୁଁ ନା ଫ୍ରେଣ୍ଡସ୍, ରିଫାଇନ୍ ତେଲ ଦେଇଦେଲି। ତ ତେଲକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ରସୁଣ ଛଡ଼େଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ମସଲାକୁ ଏଠି ଗ୍ରାଇଣ୍ଡିଙ୍ଗ କରିବିନି, ବାସ୍ ଏଇ ଚପରରେ ନା ଫ୍ରେଣ୍ଡସ୍, ମୁଁ ଚପିଂ କରିନେବି। ତ ଫ୍ରେଣ୍ଡସ୍, ଅଦା, ପିଆଜ, ରସୁଣକୁ ମୁଁ ଚପିଂ କରିନେବି ଆଉ ଟମାଟୋକୁ ବି କାଟି ନେବି। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି କଡ଼େଇ ଗରମ ହେଇଯିବା ପରେ ନା ତେଲ ମୁଁ ଦେଇଦେଇଥିଲି। ତ ଫ୍ରେଣ୍ଡସ୍, ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ୟୁଜ୍ କରିକି ଏତେ ଏବେ ସୋୟାବିନ୍କୁ ମୁଁ ଦେଇଦେଲି। ସୋୟାବିନ୍କୁ ଭଲ ଭାବରେ ମିଶାଇ ନେଲି। ତ ହଳଦୀ ପାଉଡ଼ର ଦେବା ଦ୍ୱାରା ଟିକେ କଲର୍ ଭଲ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ମସଲାଟାକୁ ରେଡ଼ି କରିନିଏ। ତା ଭିତରେ ତାପରେ କଥା ହେବା ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ସୋୟାବିନ୍କୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ନେଇଗଲି। ତ ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ମୁଁ ଟିକେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କରିନେଲି। ତ ଚିନିର କଲର୍ ଆସିଯିବା ପରେ ଏଠି କିଛି ଗୋଟା ଜିରାକୁ ଆଡ଼୍ କରିନେଲି। ଗୋଟା ଜିରା ଟିକେ ଫୁଟିଯିବା ପରେ ମୁଁ ଯେଉଁ ଚପିଂ କରି ରଖିଥିଲି ଆଉ ପିଆଜ, ଅଦା, ରସୁଣକୁ ଏବେ ଆଡ଼୍ କରିନେଲି। ଆଉ ଆଡ଼୍ କରିକି ୟାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇକିନା ଫ୍ରେଣ୍ଡସ୍, ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ କଲର୍ ଚେଞ୍ଜ ହେଇଗଲାଣି, ତା ସହିତ ବାସ୍ନା ବି ବହୁତ ହି ବଢ଼ିଆ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି। ତ ଆଡ଼୍ କରିକି ଟମାଟୋ ଜଲ୍ଦି ସିଝିଯିବା ଲାଗି ମୁଁ ଏଠି ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ତାପରେ ହଳଦୀ ପାଉଡ଼ର ୟୁଜ୍ କଲି। ତ ଇଏ କରିସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକିନା ଫ୍ରେଣ୍ଡସ୍, ଆଉ ଗୋଟେ ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ନେଇଥିଲି। ତ ଏଠି ଗୋଟେ ମିନିଟ୍ ହେଇଯିବା ପରେ ଏଥିରେ ନା ଫ୍ରେଣ୍ଡସ୍, ମୁଁ ଗରମ ମସଲା, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ସବଜି ମସଲା, ତା ସହିତ ଚିକେନ୍ ମସଲା। ଆଉ ଯେହେତୁ ଏଇଟା ହେଉଛି ଗୋଟେ ଦେଶୀ ଚିକେନ୍, ତ ଏଥିରେ ଚିକେନ୍ ମସଲା ନଦେଲେ କେମିତି ଭଲ ଲାଗିବ? ତ ଚିକେନ୍ ମସଲାକୁ ଟିକେ ଆଡ଼୍ କରିନେଲି। ତ ଆଡ଼୍ କରିକି ଏକୁ ନା ଫ୍ରେଣ୍ଡସ୍, 5 ମିନିଟ୍ କଷି ନେଲି। 5 ମିନିଟ୍ ଭିତରେ ମୋର ମସଲାଟି ରେଡ଼ି ହେଇଯାଇଥିଲା। ତ ରେଡ଼ି ହେଇଯିବା ଭିତରେ ନା ଆଳୁକୁ ଆଡ଼୍ କରିନେଇଥିଲି, ସେ ଯେଉଁ ସିଝେଇକି ରଖିଥିଲି ଆଳୁ। ତ ଆଳୁକୁ ଟିକେ କଷିବା ପରେ ସୋୟାବିନ୍କୁ ଦେଇକି ଏବେ ଟିକେ କଷି ନେଉଛି। ତାପରେ ଏଥିରେ ମୁଁ ଗରମ ପାଣି ଦେଇଦେବି ଆଉ ତାପରେ ଧନିଆ ପତ୍ରକୁ କାଟିକି ଦେଇକି ଏବେ ଗ୍ୟାସ୍କୁ ଅଫ୍ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଲଞ୍ଚ ହେଇଗଲା ରେଡ଼ି। ଆଉ କିଚେନ୍ ସହିତ କ୍ଲିନ୍ କରିନେଲି, ଆଉ ବର୍ତ୍ତନ ଯାହା ଥିଲା ବି ଫ୍ରେଣ୍ଡସ୍ କ୍ଲିନ୍ କରିନେଲି। ଫାଇନାଲି ଫ୍ରେଣ୍ଡସ୍, କିଚେନ୍ ହେଇଗଲା।